ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା। ଜଗତଜନନୀଙ୍କ ମେଲାଣି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭସାଣି ଉତ୍ସବ ପାଇଁ ବ୍ୟାପକ ବନ୍ଦୋବସ୍ତ। ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ବଳବତ୍ତର ରହିବ କଟକଣା। ମୟୂରଭଞ୍ଜ ଉଦଳାରେ ସିସିଟିଭିରେ ଶାଢ଼ୀ ଢାଙ୍କି ଘରେ କଳାକନା ବୁଲାଇଲା ଚୋର। ଘର ଭିତରେ ଶାଢ଼ୀ ପିନ୍ଧି ପଶି ସିସିଟିଭିରେ ତାକୁ ଢାଙ୍କିବାର ଭିଡିଓ କଏଦ। ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଯାଜପୁର ଛତିଆ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ଜଳିଗଲା ବସ୍। ବାଇକ୍ ଆରୋହୀ ମୃତ। ସୁବର୍ଣ୍ଣପୁର ବିନିକାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଭାରସାମ୍ୟ ହରାଇ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ମୁମ୍ବାଇ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ଉଡ଼ାଣ ଭରିବା ପରେ ଦିଲ୍ଲୀକୁ ଡାଇଭର୍ଟ। ଦିଲ୍ଲୀ ଏୟାରପୋର୍ଟରେ ଅବତରଣ ପରେ ସର୍ଚ୍ଚ ଅପରେସନ। ସମସ୍ତ ଯାତ୍ରୀଙ୍କ ସହ କ୍ରିଉ ମେମ୍ବର ସୁରକ୍ଷିତ ଥିବା ସୂଚନା। ବାବା ସିଦ୍ଦିକି ହତ୍ୟା ଘଟଣା ତନାଘନା। ତିନି ଗିରଫ। ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ସେପଟେ ଅନ୍ୟତମ ଅଭିଯୁକ୍ତ ଧର୍ମରାଜ କାଶ୍ୟପ ନାବାଳକ ନୁହେଁ ବୋଲି ସ୍ପଷ୍ଟ କଲା ମୁମ୍ବାଇ ପୋଲିସ। ପୁଣି ଘନେଇଲା ଇସ୍ରାଏଲ ହିଜବୁଲା ଯୁଦ୍ଧ। ଇସ୍ରାଏଲ ଉପରେ ହିଜବୁଲାର ହମଲା। ସେନା କ୍ୟାମ୍ପ ଉପରେ ହିଜବୁଲାର ରକେଟ ମାଡ଼ ସହ ଡ୍ରୋନ୍ ହମଲା। ଇସ୍ରାଏଲର ଚାରି ସେନା ମୃତ, ସାତ ସେନା କର୍ମଚାରୀଙ୍କ ସହ 67 ସାଧାରଣ ନାଗରିକ ଆହତ। ଏବଂ ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟାରେ ପୁରୀରେ ଗୋସାଣୀ ଜାତ। ସିଂହଦ୍ୱାର ସମ୍ମୁଖରେ ହେବ ଦେବସଭା। ଏକାଠି ହେବେ ନାଗା ଓ ଗୋସାଣୀ ମୂର୍ତ୍ତି।